ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଯୋଡ଼ା ପୌରାଞ୍ଚଳର ଅଧ୍ୟକ୍ଷ ଭାବରେ ଶ୍ରୀଯୁକ୍ତ ଜଗଦୀଶ ସାହୁଙ୍କୁ ମନୋନୀତ କରିଛନ୍ତି। ତେଣୁ ସେହି ଉଦ୍ଦେଶ୍ୟରେ ଆଜି ଆମେ ଏକ ପ୍ରେସ୍ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ କିଭଳି ଭାବରେ ଜଗଦୀଶ ସାହୁଙ୍କୁ ନେଇ, ଡକ୍ଟର ଜଗଦୀଶ ସାହୁଙ୍କୁ ନେଇ କିଭଳି ଭାବରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ବିରୋଧୀଙ୍କ ସହିତ କିଭଳି ଭାବରେ ମୁକାବିଲା କରିବୁ, ସେ ବାବଦରେ ସିଏ ଆଜି ଆପଣମାନଙ୍କୁ ସ୍ପଷ୍ଟୀକରଣ ରଖିବେ। ସେଇଥିପାଇଁ ଆପଣମାନଙ୍କୁ ନିବେଦନ ଯେ ମୁଁ ଏବେ ଅନୁରୋଧ କରିବି, ଆମର ଜିଲ୍ଲାର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ବାବୁଲାଲ ସାହୁ, ସେ ମଧ୍ୟ ଆପଣଙ୍କୁ କିଛି କହିବେ।
ନମସ୍କାର। ବିଜୁ ଜନତା ଦଳ ତରଫରୁ ଯୋଡ଼ାରୁ ମୁଁ ବାବୁଲାଲ ସାହୁ, ଜିଲ୍ଲା ସମ୍ପାଦକ। ଆମର ଗତକାଲି ଯୋଡ଼ା ପୌରପାଳିକା ପାଇଁ ଆମର ଜଗଦୀଶ ପ୍ରସାଦ ସାହୁଙ୍କୁ ଚେୟାରମ୍ୟାନ୍ ପଦ ପାଇଁ ଦଳ ତରଫରୁ ଟିକେଟ୍ ମିଳିଛି, ଯେଉଁଥିପାଇଁ ଆଜି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଛୁ, ଯେଉଁଥିରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।